ବ୍ଲକ ଉପଖଣ୍ଡର କମ୍ୟୁନିଟି ହଲରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ଓ ଓର୍ମାସ ରାୟଗଡ଼ାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କରୋନା କଟକଣା ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ବେଳେ ମାସ୍କ ପିନ୍ଧା ନିୟମକୁ ଫୁ କରି ସାଧାରଣ ଲୋକଙ୍କୁ ନିଯୁକ୍ତି ପାଇଁ ପରାମର୍ଶ ଦିଆଯାଇଛି।
ତାରି ମାଧ୍ୟମରେ ସ୍କୁଲ ମୁନିଗୁଡ଼ା ତରଫରୁ ଆପଣମାନେ ଜାଣିଥିବେ, ଏଇଭଳି ଗୋଟିଏ ଜବ୍ ମେଳା ବା ଜବ୍ ଫେୟାର କରିକି ପ୍ରତି ପଞ୍ଚାୟତରୁ ଆସିଥିବା ଯୋଗ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ପ୍ରୟାସ। ଆପଣମାନେ ଜାଣିଥିବେ, 2020 ମସିହା, 2019 ଶେଷ ସମଗ୍ର ବିଶ୍ୱ ଯେତେବେଳେ ପ୍ରଭାବିତ ହେଲା, ସେତେବେଳେ ପେପରରେ ଆମର ଯୋଉ ଲାଇଭଲିହୁଡ ବା ଜୀବନ ଶୈଳୀ ଏବଂ ସମସ୍ତଙ୍କର ଜୀବନଚର୍ଯ୍ୟା ପ୍ରାୟତଃ ସମସ୍ତଙ୍କର ଚେଞ୍ଜ ନିୟୋଜିତ ଥିଲୁ।
ଡାକିଲ ନାହିଁ। କାହାର ହେଲେ ବା?
ସେଇଠୁ ଆମକୁ ସବୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଲା, ଆମ ପରିବାର ପାଖକୁ ଆସିବାକୁ ପଡ଼ିଲା। ଆମେ ଯେମିତି ପାଖାପାଖି 2 ବର୍ଷ ହବ ଏଇ ଯୋଉ ଏବଂ ଯେତେବେଳେ ତାର ପ୍ରକୋପ ଟିକେ କମିଲା, ଆମ କରୋନା ହେଇପାରିବେ ଏବଂ 2 ପଇସା ରୋଜଗାର କରିପାରିବେ। ପାର୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ କେମିତି ସେମାନେ ନିୟୋଜିତ କରିବେ କୌଣସି କମ୍ପାନୀରେ।
ଗାଁ ଗହଳିରେ ଥିବା ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ଏକ ସମୃଦ୍ଧି ଓଡ଼ିଶା ଗଠନର ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବାସ୍ତବ ଚିତ୍ର ଗାଁ ଗହଳିରେ ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖାଯାଉଛି। ମୁନିଗୁଡ଼ା ବ୍ଲକର ଓର୍ମାସ ଓ ଜୀବିକା ମିଶନ କେବଳ କିଛି ଅଫିସଙ୍କ ଫାଇଲରେ ସୀମିତ ରହିଥିବା ଜଣାପଡ଼ିଛି। କ୍ଷୀରଚନ୍ଦ୍ର ଭୂୟାଁ ମହୋଦୟ ଫାଇଲ ଚାଷରେ ମାହିର ରହି ସରକାରଙ୍କ ବ୍ୟବସ୍ଥାକୁ ହାତ ଚିକ୍କଣ କରିବାର କଥା ଅନେକ ଥର ମିଡିଆରେ ବାହାରି ସାରିଥିବା ବେଳେ ବେକାରୀ ଯୁବକ ଯୁବତୀମାନଙ୍କୁ ଭୁଆଁ ବୁଲାଇବା ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ବେକାରୀ ଯୁବକ ଯୁବତୀକୁ ରୋଜଗାରକ୍ଷମ କରିବା ପାଇଁ ବି ସରକାରଙ୍କର ଅନେକ ଯୋଜନା ରହିଥିବା ବେଳେ ବ୍ଲକସ୍ତରୀୟ ଏଭଳି କାର୍ଯ୍ୟକ୍ରମରେ ସରକାରୀ କଳରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ଏହା ବିଫଳତା ଦେଖାଯାଇଛି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ ଖବର।